ଜୟ ଶ୍ରୀରାମ। ଦେଖନ୍ତୁ, ଆଜିର ଡେଟ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ
ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ଯେଉଁଟା ରହୁଛି ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଦେଖନ୍ତୁ, ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 26/12/2022ରୁ 23/1/2023 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଡିସେମ୍ବର 26ରୁ ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଏସି ଆପଣଙ୍କର 65 ଭ୍ୟାକେନ୍ସିଜ୍ ରହିଛି, ଯେଉଁଟାକି ଲେଭେଲ୍ 9 ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି। ଯେମିତି ଆପଣଙ୍କର ଏଏସ୍ଓର ସାଲାରୀ 35,400 ଟଙ୍କାରୁ ଷ୍ଟାର୍ଟିଂ, ସେମିତି ଆପଣଙ୍କର ୟାର ମଧ୍ୟ ସାଲାରୀ। ଏଇଠି ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ୟାର ଦେଖନ୍ତୁ, ସବୁ ଗୁଡ଼ାକର ପ୍ରିଲିମ୍ର ସିଲାବସ୍ ସେମ୍ ରହୁଛି। ତ ଯଦି ଆପଣମାନେ ପ୍ରିଲିମ୍ସ ପ୍ଲସ୍ ମେନ୍ ଦୁଇଟା ଯାକ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଅନଏକାଡେମୀ ତରଫରୁ ଆମର ବହୁତ ହି ଜବରଦସ୍ତ ବ୍ୟାଚ୍ ଗୋଟେ 15 ଡିସେମ୍ବରରୁ ଷ୍ଟାର୍ଟ ହେଇଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ଏଥିରେ ମାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏନି ଡାଉଟ୍ ଆପଣମାନେ ନମ୍ବର ହ୍ୱାଟ୍ସଆପ୍ କିମ୍ବା କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଡିରେକ୍ଟଲି ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମର ଏଇ OSSSର ସ୍ପେଶାଲ ବ୍ୟାଚ୍କୁ ଜଏନ୍ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନେକ୍ସଟ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଆପଣମାନେ ଏଠି ଦେଖିପାରୁଥିବେ। UR category ପାଇଁ ଏଠି 33ଟି ରହିଛି, ସେମିତି ST ପାଇଁ 13ଟି, ସରି, 15ଟି, ଏମିତି SC ପାଇଁ ଆପଣଙ୍କର 10ଟି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ରହିଛି। ତାପରେ ଦେଖନ୍ତୁ ଆପଣଙ୍କର ୟାର ଯେଉଁ ଆପଣଙ୍କ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଇଏ ତ ଆପଣଙ୍କର ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ସେଇ ଗ୍ରାଜୁଏସନ୍ ରହୁଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ 21ରୁ 38 ଇୟର୍ସ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ତାପରେ ସହିତ ଆପଣଙ୍କର SC, BC ଏସବୁ କ୍ୟାଟେଗୋରୀ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ରଖନ୍ତୁ କ'ଣ ରହିଛି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏନି ଷ୍ଟ୍ରିମ୍। ଆପଣମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ଦେନ୍ you May be eligible. ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଦରକାର। ଦେଖନ୍ତୁ ୟାର ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ ପ୍ରିଲିମ୍ ରହୁଛି, ମେନ୍ ରହୁଛି। ପ୍ରିଲିମ୍ରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ପ୍ରିରେ ଆପଣଙ୍କର ଯେମିତି ରହିଛି ସବୁ ସିଲାବସ୍ ସେମିତି ସେମ୍ ରହୁଛି। ୟାର ମେନ୍ ଏକ୍ଜାମ୍ରେ କ'ଣ ରହିଛି ଦେଖନ୍ତୁ। ମେନ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ହେବ, ଯେଉଁଟାକି OMR based ହେବ। ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ କି 55% mark, 50% ଆପଣଙ୍କୁ ରଖିବା ପାଇଁ ପଡ଼ିବ କ୍ୱାଲିଫାଇ କରିବା ପାଇଁ। ଇଏ ଆପଣଙ୍କର ମାଣ୍ଡାଟୋରି ପେପର ରହୁଛି, କ୍ୱାଲିଫାଇଂ ନେଚର ରହିବ, 50% ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ ମେନ୍ ଏକ୍ଜାମ୍ରେ। ତାପରେ ଦେଖନ୍ତୁ କ'ଣ ରହିଛି, document verification, place and date of mathematics and CST। ଇଏ ଆପଣଙ୍କର ପଛରେ କରାଯିବ, ଅପଡେଟ୍ କରାଯିବ ଆମର OSSSର ସାଇଟ୍ରେ, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କର ଟୁ ଟାଇମ୍ସ ଭ୍ୟାକେନ୍ସିଜ୍ କ୍ୟାଣ୍ଡିଡେଟ୍କୁ ନିଆଯିବ। ଯେତିକି ଆମର ଭ୍ୟାକେନ୍ସିଜ୍ ଅଛି ତାର ଦୁଇ ଗୁଣା ଭ୍ୟାକେନ୍ସି ପିଲାଙ୍କୁ ନିଆଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ଯେଉଁମାନେ ବି ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ଼୍ ୟୁଜ୍ କଲେ ସେମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଆମର ସବୁ ବ୍ୟାଚ୍ କୋର୍ସକୁ ମଧ୍ୟ ଆପଣମାନେ ଏନରୋଲ୍ କରିପାରିବେ ମଲ୍ଟିପୁଲ୍ ବ୍ୟାଚ୍କୁ, ଯେତେବେଳେ ଯାହା ବି ଆମର ଅନଏକାଡେମୀରେ ବ୍ୟାଚେସ୍ ଚାଲୁଛି। ଓକେ, ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ୍। ଜୟ ଶ୍ରୀରାମ।